ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ମୁଁ ସଙ୍ଗୀତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ସିପୁନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ସକାଳ ହେଇଗଲାଣି, ମୁଁ ଗାଧେଇକି ପଳେଇ ଆସିଛି। ଟାଇମ୍ ପ୍ରାୟ 6:30 ହେଇଗଲାଣି। ମୁଁ ଗାଧେଇଲା ଭିତରେ ଆୟୁଷ ବି ଉଠି ପଡ଼ିଛି, ମାନେ ମୋ ପୁଅ ଉଠି ପଡ଼ିଛି। ତାକୁ ବୋଉ ତଳକୁ ନେଇକି ଯାଇଛନ୍ତି ବୁଲେଇବା ପାଇଁ ଟିକେ। ମୁଁ ନଥିଲି ଯେହେତୁ, ମୁଁ ଯାଉଛି ତାକୁ ଏବେ ଆଣିକି ତାକୁ ପୁଣି ଫ୍ରେଶ୍ କରିବାର ଅଛି, ତାକୁ ଖୁଆଇବାର ଅଛି। ଚାଲନ୍ତୁ, ମୁଁ ତାକୁ ଆଣିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଆୟୁଷ ଏବେ ତଳୁ ଆସିଲା। ମୁଁ ତାକୁ ଯାଇକି ତଳୁ ନେଇକି ଆସିଲି। ଆଉ ସେ ବୁଲୁଥିଲା ଯାଇକି ତାଙ୍କ ଘରେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦେଖ, ଦେଖ, ଦେଖିଲ, ଏପଟେ ଦେଖିଲ, ଏପଟେ ଦେଖ, ଏପଟେ ଦେଖ, ଦେଖିଲା। ହାଇ କରିଦେଲ, ହାଇ କରିଦେଲ। ହାଇ କରିବନି ନା, ତାର ଇଚ୍ଛା ନାହିଁ ହାଇ କରିବାକୁ। ଆଉ ମୁଁ ଏବେ ତାକୁ ଯାଉଛି ଫ୍ରେଶ୍ କରିବି, ତାକୁ ଖୁଆଇବି ଟିକେ, ତାପରେ ପୁଣି ରୋଷେଇ ହେବ। କାରଣ ଆମର ସକାଳୁ ରୋଷେଇ ଯେହେତୁ, ହଁ, ବହୁତ ଜଲ୍ଦି ରୋଷେଇ, ଯେହେତୁ ଖରା ହେଉଛି, ମୁଁ 9ଟା 10ଟା ଭିତରେ ରୋଷେଇ ସାରି ଦେଉଛି। ଆଉ ଆପଣମାନଙ୍କ ସହିତ ମୁଁ ରୋଷେଇ କଲାବେଳେ ଯଦି ହୁଏ ଟିକେ ଭିଡ଼ିଓ ସେୟାର କରିବି। ସେ କିନ୍ତୁ ଦେଖିବାକୁ ପୁରା ନାରାଜ, ତାକୁ ବହୁତ କଷ୍ଟ ମୁହଁ ପୋଛାପୋଛି କରିବା ପାଇଁ। ଦେଖି। Ready, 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 ready. ଏଇ ଦେଖ, ଏଇଠି ଦେଖ, ଫୋନ୍ ଗୋଟିଏ ଦେଖିଲା, ଫୋନ୍ ଗୋଟିଏ ଦେଖିଲା, ଏଇଠି ଦେଖିଲା, ଦେଖିଲା, ଦେଖିଲା। ମୁଁ ବି ରୋଷେଇ କରିବି ଯାଉଛି। ମୁଁ ପୁଅକୁ ଖୁଆଇପିଆ କରିସାରିଲା ପରେ ମୁଁ ନିଜେ ବି ଟିକେ ବ୍ରେକଫାଷ୍ଟ କରିନେଇଛି। ଏବେ ପୁଅ ତ ଯାଇକି ବାହାରେ ବୁଲାବୁଲି କରୁଛି, ତା ଭିତରେ ମୋର ରୋଷେଇ ସାରିବାର ଅଛି। ମାନେ ରୋଷେଇ ତ ସାରିବାର ନାହିଁ, ମୁଁ ସବୁ ପନିପରିବା ଗୁଡ଼ା କଟାକଟି କରି ରଖିଦେବି। ତାପରେ ପୁଅ ଆସିଲା ପରେ ତାକୁ ସେ ପୁଣି ଶୋଇବ ଆଉ ଥରେ। ତାକୁ ଶୋଇ ସାରିଲା ପରେ ମୁଁ ତରକାରୀ କରିବି। ଏଠି ମୁଁ କାଟିବା ପାଇଁ କଦଳୀ, ଗାଜର, ଆଳୁ ଏତକ ସବୁ ଡାଲି ହେବ, କାରଣ ସିଝା ସିଝି ବି ହୁଏ, ପୁଅ ଖାଉଛି ତ ସେଥିପାଇଁ ତା ପାଇଁ ବି ଗାଜର ସିଝିବାକୁ ପଡ଼ୁଛି, କଞ୍ଚା କଦଳୀ, ଅମୃତଭଣ୍ଡା। ଆଉ ଆମ ପାଇଁ କଦଳୀ ଆଳୁ ବେସର ଦିଆ ହେଇକି ଭଜା ହେବ। ଡାଲମା ହେଲେ ସମସ୍ତେ ଖାଇବେ। ଆଉ ତାପରେ ତ ଆସିବା। ଏବେ ମୋର ସବୁ ରୋଷେଇ ବାସ କାମ ସବୁ ସରିଯାଇଛି। ମୁଁ ଏବେ ପୁଅକୁ ବି ଗାଧେଇ ସାରିଛି। ପୁଅ ଗାଧେଇକି ଆସିଛି। ଗାଧେଇକି ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ସେ ଶୋଇଛି। ଏବେ ସେ ତାର ଡ୍ରେସିଂ ପେଣ୍ଟିଂ ହେବ, ଆଉ ମୁଁ ଏବେ ତାକୁ ଡ୍ରେସିଂ ପେଣ୍ଟିଂ କରେଇବି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଡ୍ରେସିଂ ପେଣ୍ଟିଂ ଭିଡ଼ିଓ।
ଛୁଆମାନେ ତ କଳା ଲଗେଇବାକୁ ଦେଖାନ୍ତି, ସେଥିପାଇଁ ଟିକେ ତାଙ୍କୁ ଡାକି ଡାକିକି ଲଗେଇବାକୁ ପଡ଼ୁଛି। ଏବେ ଲଗା ହେଲା କଳା, ପାଉଡ଼ର ଲଗେଇବା ଏବେ। ସେ ପାଉଡ଼ର ଲଗେଇବା ପାଇଁ ବିଚଳିତ ହେଇଯାଏ।
ଦେଖ, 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 ଫୋନକୁ ଦେଖଲା, ଫୋନକୁ ଦେଖ। ହାଇ କରିଦେଲା ବାବା, ହାଇ କରିଦେଲା। ଏଇଠି, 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 ଏଇଠି। ସେ କେବେ ବି କ୍ୟାମେରାକୁ ଉଡ଼େନି। ଯେତେବେଳେ ବି ଭିଡ଼ିଓ କଲ୍ ହଉ କି ଫୋନ୍ ଦେଖିବାକୁ ହେଲେ ସେ ଫୋନ୍ ଜମାରୁ ବି ଦେଖିବାକୁ ପସନ୍ଦ କରେନି କି କ'ଣ ସେ ଜମା। ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ଆମେ ଏବେ ଦିନ ସାରା ତ ଘରୁ ବାହାରି ହେଉନି ଖରା ଆଉ ଗରମ ଲାଗି। ଆମେ ଏବେ ପୁଅର ମୋର ଟିକେ ଯାଉଛୁ ବାଲକୁନିରେ ବୁଲିକି ଆସିବୁ। ପୁଅକୁ ବି ଟିକେ ଭଲ ଲାଗିବ ବୁଲିକି ଆସିଲେ। ସେ ବି ଦିନ ସାରା ଘରେ ରହି ରହି ଏକଦମ ବୋରିଂ ହେଇଯାଉଛି। ସେଇଥିପାଇଁ ମୁଁ ତାକୁ ନେଉଛି, ଟିକେ ବୁଲାବୁଲି କରିକି ବାହାରେ ନେଇକି ଆସିବି। ଯିବା ବୁଲି ଆମେ? ହୁଁ, ସିଏ ହଁ ଗଲା ବୁଲି ଯିବା ପାଇଁ, ସେ ରେଡ଼ି ପୁରା। ଟାଇମ୍ ଆସିକି 5ଟା ବାଜିଲାଣି, କିନ୍ତୁ ଏଯାଏଁ ବି ଖରା ଯାଇନି ବାହାରେ। କିନ୍ତୁ ପୁଅ ତ ଅଥୟ ବୁଲିବା ପାଇଁ, ସେଥିପାଇଁ ମୁଁ ତାକୁ ଟିକେ ଆଣିଲି ହେରି ବୁଲିବାକୁ ଏଇଠିକି ବାଲକୁନିକୁ। ଦେଖନ୍ତୁ, ଏଇଟା ଆମ ବାଲକୁନି। ବୁଲିବା ହେଲେ ପୁରା ବହୁତ ଖୁସି। ଦେଖିପାରୁଥିବେ, ଏଇଟା ହେଉଛି ବାଲକୁନି ପଛପଟଟା, ମାନେ ଆମ ରୋଡ଼ଟା ଏଇଟା। ଦେଖନ୍ତୁ, ହେଉଛି ରୋଡ଼ଟା, ଆଉ ଏପଟେ ବି ଆମର ରୋଡ଼ଟା। ଏପଟେ ମୁହଁକୁ ଖରା ଆସୁଛି, କିନ୍ତୁ ପୁଅ ବୁଲିବା ପାଇଁ ବହୁତ ରେଡ଼ି, ଖରା ହଉ କି ବର୍ଷା ହଉ। ନାଇଁ ବାବା, ଖରାକୁ ସେ ଏବେ ଦେଖିପାରୁନି। ଆମେ ଏପଟକୁ ବୁଲିଯିବୁ ଯେପଟେ ଛାଇ ହେଉଛି। ଦେଖନ୍ତୁ, ଆଉ ସମସ୍ତେ ଏବେ କ'ଣ କରୁଛନ୍ତି? ସମସ୍ତଙ୍କର ତ ଏବେ ଏଇଟା ବୁଲିବା ଟାଇମ୍, ସନ୍ଧ୍ୟା ଟାଇମ୍। ଦିନ ସାରା ଘରେ ରହି ରହି ସମସ୍ତେ ବୁଲିବାକୁ ଆସିଥିବେ ବାହାରକୁ। ଇଏ ଏବେ ରୋଡ଼ରେ ରଖିବ, ତାକୁ ଗାଡ଼ି ଦେଖିବାକୁ ବହୁତ ଭଲ ଲାଗେ। ଯେଉଁ ସବୁ ବାଇକ୍ ହଉ, ଟ୍ରାକ୍ଟର, ସ୍କୁଟି ସବୁ ଦେଖିବ। ତାକୁ ବାହାରେ ବୁଲିବାକୁ ବହୁତ ଭଲ ଲାଗେ। ସେଠି ତାଳି ତାଳି କରୁଛି ମୋ ସହିତ, ଦେଖୁଛି ସବୁ। ତାକୁ ବାହାରେ ବୁଲିଲେ ନା ବହୁତ ଝାଳ ବାହାରି ପଡ଼େ, ମାନେ ତା ମୁଣ୍ଡରୁ ଏତେ ଝାଳ ବାହାରେ, ବହୁତ ଝାଳ ବାହାରିଯାଏ ତା ମୁଣ୍ଡରୁ। ଏମିତି ଉଣ୍ଡିଛି, ରୋଡ଼ରେ ଗାଡ଼ି ଯାଉଛି। ଏ ପୁରା ଉଣ୍ଡିକି ବୁଲିକିରି ଉଣ୍ଡୁଛି। ସେ ପଳେଇଲା ପରେ ଆଉ ତା କିଛି ଦିଶୁନି ନା, ଆଉ ସେଇଥିପାଇଁ ସେ ତାକୁ ବୁଲି ବୁଲି ଉଣ୍ଡୁଛି ଗାଡ଼ିକୁ। ଗାଡ଼ି ପଳେଇଲେ ବାବା, ସେ ମନେ ମନେ ଗାଡ଼ି ପଡ଼ିଲା ପରେ ଖୋଜୁଛି ତାକୁ, କୁଆଡ଼େ ପଳେଇଲା। ପଳେଇ ଆସିଲା ବାହାରୁ, ଏବେ ସେ ଶୋଇବ ଟିକେ, ଜମା 15-20 ମିନିଟ୍ ଶୋଇବ। ଶୋଇକି ଉଠିଲା ପରେ ତାପରେ ପୁଣି ତାର ଟିକେ ଖେଳ ଚାଲିବ। ଆଉ 4ଟା ବେଳେ ସେ 5 ମିନିଟ୍ ହଉ, 10 ମିନିଟ୍ ହଉ, ବୁଲିକି ଆସିଲେ ବି ତା ମାଇଣ୍ଡ ଫ୍ରେଶ୍ ହେଇଯାଏ। ତାପରେ ତାକୁ ନିଦ ବି ପଳେଇ ଆସେ ସାଙ୍ଗେ ସାଙ୍ଗେ, ସେଥିପାଇଁ ସେ ଶୋଇ ବି ପଡ଼େ। ଶୋଇବା ଏଥର ଦେଖିପାରୁଥିବେ, ତା ଆଖି ମାନେ ପୁରା ନିଦରେ ଟଳମଳ ହେଲାଣି, ଶୋଇବ ବୋଲି ସେ ଏବେ ଶୋଇବ ସେ। ବାଇ କରିଦିଅ ଫ୍ରେଣ୍ଡ, ବାଇ କରିଦିଅ, ବାଇ ବାଇ। ଚାଲ ଶୋଇବା। ତ ବାହାରକୁ ଗଲେ ବହୁତ ଝାଳ, ଦେଖିପାରୁଥିବେ କେତେ ଝାଳ ତା ମୁଣ୍ଡ। ଆମର ଛାତ ଉପରେ ଟିକେ ବିରି ଶୁଖା ହେଇଥିଲା, ତ ମୁଁ ପୁରା ଛାତ ଉପରକୁ ଆସିଛି, ସେଗୁଡ଼ାକ ନେଇଯିବି ଏବେ ତୋଳିକି। ହେଇଛି ବିରି ଗୁଡ଼ାକ ତୋଳିକି ନେବା ପାଇଁ ଆସିଛି, ନେଇଯିବି ଏବେ ତୋଳିକି ତାକୁ।
ଦେଖିପାରୁଥିବେ, ମୁଁ ବିରି ସବୁ ତୋଳି ନେଇଛି। ଏବେ ଘରକୁ ଯିବା ହେରି।
ଭଲ ପବନ ହେଉଛି ଛାତରେ। ଦେଖନ୍ତୁ, ପୁଅ ଏବେ ଏଇଠି ଶୋଇପଡ଼ିଛି। ତାକୁ ସେ କାନ୍ଦିଲା ତ ଶୋଇଦେଲି। ଆଉ ମୁଁ ମୋ ଭ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟା ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.